ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଚଳିତ ଏପ୍ରିଲ ମାସ ପ୍ରାରମ୍ଭରୁ ଅନୁଗୁଳ ଜିଲ୍ଲାରେ ପାରଦ 42 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଥିବା ଆକଳନ ହୋଇଛି। ସେପଟେ ଗରମରେ ସିଝୁଥିବା ଅନୁଗୁଳବାସୀଙ୍କ ଉପରେ ଦାଉ ସାଧୁଛି ଜଳ ସମସ୍ୟା। ଜିଲ୍ଲାର 231ଟି ଗ୍ରାମବାସୀ ଜଳକଷ୍ଟ ଭୋଗୁଥିବା ପ୍ରଶାସନ ପକ୍ଷରୁ ଚିହ୍ନଟ ହୋଇଥିବା ବେଳେ ଏହି ପ୍ରକ୍ରିୟାରୁ 200 ଗାଁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ସରକାରୀ ହିସାବରେ କୋଇଲା ଖଣି ଦ୍ୱାରା ଛେଣ୍ଡିପଦାର 66ଟି, ତାଳଚେର 57ଟି, କଣିହାର 33ଟି ଗ୍ରାମ ଜଳକ୍ଲିଷ୍ଟ ଗ୍ରାମ ରୂପେ ଚିହ୍ନଟ ହୋଇଛି। ଏହି ଅଞ୍ଚଳଗୁଡ଼ିକରେ ଲୋକେ ପାନୀୟ ଜଳ ପାଇଁ ଟ୍ୟାଙ୍କର ଉପରେ ନିର୍ଭର କରୁଥିବା ବେଳେ ଏହା ଯଥେଷ୍ଟ ନୁହେଁ ବୋଲି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ଅଞ୍ଚଳରେ ଥିବା ପାଇପ୍ ଜଳ ପ୍ରକଳ୍ପ ମଧ୍ୟରୁ ଅନେକ ଅଚଳ ହୋଇ ପଡ଼ିରହିଛି। ଏଠାରେ ଥିବା ମୋଟ 229ଟି ପାନୀୟ ଜଳ ପ୍ରକଳ୍ପରୁ 10ଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଥିବା ବେଳେ ଅବଶିଷ୍ଟଗୁଡ଼ିକରେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି ସହରର ଶିକ୍ଷକପଡ଼ା, ବ୍ରାହ୍ମଣୀ ଦେଇପଡ଼ା, ସୁସୁଡ଼ା ପ୍ରଭୃତି ଅଞ୍ଚଳଗୁଡ଼ିକ ପାଇପ୍ ସଂଯୋଗ କରାଯାଇ ନଥିବା ଏହି ଅଞ୍ଚଳର ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ତେବେ ସ୍ଥାନୀୟବାସୀ ଏହାର ତୁରନ୍ତ ପ୍ରତିକାର କରିବା ପାଇଁ ଦାବି ହୋଇଛି।
କୋଉଦିନ ଦେଲେ ମାନେ ଦିନ ଗୋଟେ ଛାଡୁଛନ୍ତି, ନହେଲେ 2 ଦିନ 3 ଦିନ ଥରେ ଆସୁଛି ପାଣି। ପାଣି ତ ମାନେ ବହୁତ ପ୍ରୋବ୍ଲେମ୍ ଆମର। ମାନେ ଗାଁରେ ଟେଣ୍ଟ ନେଇକି ଆମର ଇଏ କ'ଣ କହନ୍ତି, ଏଇ ଯୋଉ ଆର ଗାଁ ଆଡ଼େ ସବୁଆଡ଼େ ମାନେ ଗାଁ ନେଇକି ମାନେ ପାଣି ଛାଡ଼ିଛନ୍ତି। ଆମର ଏପଟେ ଦିନେ ଛାଡ଼ିଲେ ଦିନେ ନାହିଁ, ଏମିତି ହେଉଛି ପ୍ରୋବ୍ଲେମଟା। ଆଉ ପାଣିର ମାନେ ବହୁତ ଆମର ଅସୁବିଧା ହେଉଛି।
ଆମର ପ୍ରତ୍ୟେକ ବର୍ଷ ଆମର ଟ୍ୟାଙ୍କର, ପାଣି ଟ୍ୟାଙ୍କର ଆସେ, କିନ୍ତୁ ଏ ବର୍ଷ କାହିଁ ଏତେ ଖରା ହେଲାନି, ପାଣି ଟ୍ୟାଙ୍କର ଏପର୍ଯ୍ୟନ୍ତ ବି ଆସିନି।
ଆମେ ଖାଇବାକୁ ଟିକେ ପାଉନେ, କୂଅର ନାହିଁ, ସବୁ କୂଅ ଶୁଖିଲା, ନାଳକୁ କିଏ ଯିବ ଏତେ ବାଟ ବୁଢ଼ା ବୁଢ଼ୀ।
ବର୍ତ୍ତମାନ ଲୋକ ସଂଖ୍ୟାକୁ ଦେଖିଲେ ଅନୁଗୁଳ ମ୍ୟୁନିସିପାଲିଟିର ଡିମାଣ୍ଡ ହେଉଛି ଦୈନିକ 8 MLD ପାଣି ଏବଂ ତାର ସୋର୍ସ ହେଉଛି, ଆଗରୁ ଥିଲା ଆମର ରାଣୀଗୁଣା ପଣ୍ଡ ଥିଲା ଏବଂ 33ଟା ଟ୍ୟୁବୱେଲ୍ ଥିଲା। କିନ୍ତୁ ଏବେ ଆମେ ଡେରଜାଙ୍ଗ ରିଜର୍ଭରରୁ ଜଳ ଉତ୍ତୋଳନ କରୁଛୁ 4 MLD ଏବଂ 2 MLD, 2.4 MLD ଆମେ ଜଳ ଉତ୍ତୋଳନ କରୁଛୁ ଆମର ଗଭୀର ନଳକୂପରୁ କରିକି। ବର୍ତ୍ତମାନ ଦୈନିକ ହାରାହାରି 125 LPCD ହିସାବରେ ଅନୁଗୁଳ ମ୍ୟୁନିସିପାଲିଟିର ଜନସାଧାରଣଙ୍କୁ ସପ୍ଲାଇ କରୁଛୁ ପାଣି। ବର୍ତ୍ତମାନ ପାଇଁ ଅନୁଗୁଳ ମ୍ୟୁନିସିପାଲିଟିକି ପାଣି ଯୋଗାଇବାରେ କୌଣସି ଅସୁବିଧା ନାହିଁ ଏବଂ ଏହା ମଧ୍ୟ ଆମେ ଡେରଜାଙ୍ଗ ଯେଉଁ ଜଳ ଭଣ୍ଡାର ଅଛି, ସେଠୁ ଆମେ 9 ମିଲିୟନ ଜଳ ଉତ୍ତୋଳନ କରିପାରିବୁ। ତା ପାଇଁ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ହେଇଛି ଗୋଟେ MOU ହେଇଛି ଏବଂ ସେମାନେ ରାଜି ହେଇଛନ୍ତି।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।